ବଙ୍କା ଯାଉଛି ବାଙ୍କି ରାଜନୀତି। କାହା ଉପରେ କୃପା କରିବେ ମା ଚର୍ଚ୍ଚିକା? କିଏ ପାଇବ ଆଶୀର୍ବାଦ? ବିଜେଡି ଜିତିବ ତ ନିଶ୍ଚିତ, ହେଲେ କିଏ ପାଇବ ଟିକେଟ? ଟିକେଟ ପାଇଁ ଦୁଇ ଆଶାୟୀ, ଦେବୀ ରଞ୍ଜନ ବନାମ ଦେବାଶିଷ। ଦର୍ଶକ ବନ୍ଧୁ, ବଙ୍କା ଗତିରେ ଯାଉଛି ବାଙ୍କି ରାଜନୀତି। ଅଙ୍କ ଛିଡୁନି କି ଫଳ ବି ଫଳୁନି। ଫଳରେ ଅଛିଣ୍ଡା ହୋଇ ପଡ଼ି ରହିଛି ବାଙ୍କିଗଡ଼ର ଗଣିତ। ମା ଚର୍ଚ୍ଚିକାଙ୍କ ବାଙ୍କିଗଡ଼ ଏବେ ହବ କାହାର? ଦେବୀ ରଞ୍ଜନ ତ୍ରିପାଠୀ ନା ଦେବାଶିଷ ପଟ୍ଟନାୟକ? କାହା ଉପରେ କୃପା କରିବେ ମା ଚର୍ଚ୍ଚିକା? କିଏ ହବ ବାଙ୍କିଗଡ଼ର ନୂଆ ରାଜା? ବିଜେଡି ଦଳ ବିଜୟ ଲାଭ କରିବ ତ ନିଶ୍ଚିତ, କିନ୍ତୁ କିଏ ପାଇବ ବିଜେଡି ଟିକେଟ? ଅନ୍ୟ ଦଳ ସହ ଲଢ଼େଇ କରିବା ପାଇଁ ନିର୍ବାଚନୀ ମଇଦାନକୁ ଯିବା ପୂର୍ବରୁ ପ୍ରଥମେ ନିଜ ଭିତରେ ଟିକେଟ ପାଇଁ ଲଢ଼େଇ କରିବେ ଦୁଇ ଆଶାୟୀ। ସେ ଦୁଇ ଜଣ ହେଉଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ ଏବଂ ଦେବାଶିଷ ପଟ୍ଟନାୟକ। ଜଣେ ବର୍ତ୍ତମାନର ବିଧାୟକ ଥିଲାବେଳେ ଆଉ ଜଣେ ହେଉଛନ୍ତି ପୂର୍ବତନ ବିଧାୟକ। ଦେବୀ ରଞ୍ଜନ ତ୍ରିପାଠୀ ବର୍ତ୍ତମାନ ବିଧାୟକ ଥିବାବେଳେ ସେ ହେଉଛନ୍ତି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ପୁଅ। ବାଙ୍କି ବିଧାନସଭା ଅଞ୍ଚଳରେ ପ୍ରଭାତ ତ୍ରିପାଠୀଙ୍କ ବେଶ ପତିଆରା ରହିଛି। ସେ ଏଠାରୁ ଚାରି ଚାରିଥର ନିର୍ବାଚନ ଜିତି ନିଜ ଲୋକପ୍ରିୟତାର ପରିଚୟ ଦେଇଛନ୍ତି। ତାଙ୍କ ନାଁରେ କୁଆଡ଼େ ଅନେକ ଭୋଟ ରହିଛି ବୋଲି ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି। ସେଥିପାଇଁ 2019 ନିର୍ବାଚନର ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଆଉ ବାପାଙ୍କ ସଂଗଠନ ମଜବୁତ ଥିବାରୁ ବିଜୟ ଲାଭ କରିଥିଲେ ପୁଅ ଦେବୀରଞ୍ଜନ। ଆଉ ଦଳର ଭରସା ମଧ୍ୟ ଜିତିଥିଲେ। ଏମିତିକି ଦଳ ତାଙ୍କୁ ଯୁବ ବିଜେଡିର ସଭାପତି ପଦ ମଧ୍ୟ ସମର୍ପଣ କରିଥିଲା। ସେ ମନ୍ତ୍ରୀ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ଏଥର ମଧ୍ୟ ସେ ଟିକେଟ୍ ପାଇବା ପାଇଁ ଆଶା କରିବା ସ୍ୱାଭାବିକ କଥା। ସେଥିପାଇଁ ସେ ଏବେଠାରୁ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗାଁ ଗାଁ ବୁଲି ସଂଗଠନକୁ ମଜବୁତ କରିବା ସହିତ ଲୋକମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି। ଆଉ ଦଳରୁ ଟିକେଟ୍ ପାଇବା ପାଇଁ ଜୋରସୋରରେ ମଧ୍ୟ ଲାଗି ପଡ଼ିଛନ୍ତି। ସେପଟେ ଦେବାଶିଷ ପଟ୍ଟନାୟକ ମଧ୍ୟ ଏଥର ବିଜେଡି ଟିକେଟ୍ ହାତେଇବା ପାଇଁ ଚାହିଁ ବସିଛନ୍ତି। କଂଗ୍ରେସ ଦଳରେ ଥିବା ଦେବାଶିଷ ପଟ୍ଟନାୟକ ବିଜେଡିକୁ ଯାଇ ଟିକେଟ୍ ପାଇବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଥିବାରୁ ଅଚ୍ୟୁତ ସାମନ୍ତଙ୍କ ଜରିଆରେ ସେ ବିଜେଡିରେ ଯୋଗ ଦେବାକୁ ଚାହୁଁଛନ୍ତି। ଆଉ ଯାହାକୁ ନେଇ ଏବେ ଲୋକେ ଆଲୋଚନା ଆରମ୍ଭ କରିସାରିଲେଣି। ତେବେ ବାଙ୍କିର ରାଜନୈତିକ ପରିସ୍ଥିତି ଏବଂ ବିଜେଡିର ମତିଗତି ଦେଖି ଯାହା ଅନୁମାନ କରାଯାଉଛି, ଦେବୀ ରଞ୍ଜନ ତ୍ରିପାଠୀ ହିଁ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇବେ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଆହାରି ଭିତରେ ହାତୀ କାହା ମୁଣ୍ଡରେ ସୁନାର କଳସ ଢାଳିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।